ଦେଖିବେ ଏଇଠି। ଦେଖିପାରୁଥିବେ, ଏଇଟା ମୋ ଆମ୍ବ ରେଟ୍ ଅଛି।
ଏଠି ସବୁରି ମୁହଁରୁ ଶୁଭେରେ ଗୋଟିଏ ଶବ୍ଦ, ଆମେ ଅନୁଗୁଳର ଦାୟଦ, ଆମେ ଅନୁଗୁଳର ଦାୟଦ, ଆମେ ଅନୁଗୁଳର ଦାୟଦ।
କିରା କହିବି ଅନୁଗୁଳ କାହାଣୀ, ଓଡ଼ିଶା ରାଇଜ ମଉଡ଼ମଣି, ଭାଷା ଆମ ଓଡ଼ିଆ, କଥା ଅନୁଗୁଳିଆ।
ଆମେ ଅନୁଗୁଳର ଦାୟଦ।
ଜୟ ବଜରଙ୍ଗବାଲି। ହ୍ୟାଲୋ ଏଭ୍ରିୱାନ୍। ତ ଆଜି ମୁଁ କେତେ ଦିନ ପରେ ଫାଷ୍ଟ ଏଇ ମାନେ ମାସେ ପରେ ଏଇଟା ପୁଣି ଗୋଟେ ଫାଷ୍ଟ ଭ୍ଲଗ୍। ମାନେ ଭିଡ଼ିଓ ଆସୁନଥିଲା, କାରଣ ଗୋଟେ କାରଣ ତାର ଅଛି, କ୍ୟାମେରା ମୋର ଏଇଟା ଖରାପ ହେଇଯାଇଥିଲା। ମାନେ ଫ୍ରଣ୍ଟ କ୍ୟାମେରାରେ ମୁଁ କରୁଛି, ଆଗ ବ୍ୟାକ୍ କ୍ୟାମେରାରେ କରୁଥିଲି କ୍ୟାମେରା ଧରିକି, ଏବେ ଫ୍ରଣ୍ଟରେ କରୁଛି। କ୍ଲାରିଟି ଏଟା ଆସୁନଥିବ ଆଗ ଭଳି। ଆଉ ଆଜିଠୁ କଣ୍ଟିନ୍ୟୁ କରିବା ପ୍ରାୟ ଭ୍ଲଗ୍। ସେଇଭଳିଆ ମନ ହେଲା, କହିଲି ଗୋଟେ ଭ୍ଲଗ୍ ଟିକେ କରିଦେବା। ଭ୍ଲଗ୍ ନାହିଁ ତ ଗୋଟେ ଭିଡ଼ିଓ ଛୋଟ ଆଉ ତ କିଛି ଭ୍ଲଗ୍ ହେବନି, କାହିଁକି କୁଆଡ଼େ ଯିବିନି। ବାସ୍ ଖାଲି ଏଠାରେ ମୁଁ ଏବେ ଫିଲ୍ଡକୁ ଯାଉଛି। ରାସ୍ତା ଦେଖିପାରୁଥିବେ, ଚାଲି ଚାଲି ହିଁ ଯାଇପାରୁଛି ମୁଁ ଏଠାରେ। ଆଉ ଚାଲି ଚାଲି ଗଲା ଟିକେ କରିଲେ ଗୋଟେ କଣ୍ଟିନ୍ୟୁ। ବାଇକ୍ ଆଣି ଦେଇଥିଲେ ବାପା ଟିକେ ଏଠି। ତା ବାଦ ମୁଁ ଏଠାରେ ଚାଲି ଚାଲି ଯାଉଛି। ଆଉ କ'ଣ କରିବା? ଅନାର ଆମର ମୁନା ଭାଇ ଆସିଲେ ହାରି ଯାଇକି। ମୁନା ଭାଇ ଯେ କହିବ କିଛି।
କିଛି ବି ଆପଣଙ୍କୁ ମୁଁ କହିପାରିବି ନାହିଁ।
କ'ଣ ପାଇଁ? ତଥାପି କୁଆଡ଼େ ଏବେ ବାହାରିଲ?
କାହିଁକି ନା ଆମେ ଯାଉଛୁ ଟିକେ ଗାଈକି ସେବା କରିବା ପାଇଁ।
ହୋଟେଲ?
ହୋଟେଲ ସେବା ବନ୍ଦ କଲୁ।
ମୁନା ଭାଇ ଆମର ଦେଖ, ଆମ ସେଇଠି ଗୁହାଳ ପାଖରେ ତାଙ୍କ ହୋଟେଲଟା ସେଇଠି। ସେ ଗଲେ ହୋଟେଲରେ କିଛି ସାମାନ କରିବା ପାଇଁ। ଆଉ ଖରା ଦେଖିବାରେ ପ୍ରବଳ ହିଁ ଖରା ହେଉଛି, ମୁଁ ଦେଖେଇ ଦଉଛି କ୍ୟାମେରାରେ। ଦେଖିବାରେ ଆପଣ ଜାଣିପାରୁଥିବେ ନାହିଁ, କିନ୍ତୁ ଖରା ହିଁ ସାଂଘାତିକ ହେଉଛି। ମାନେ ୱେଦର ପୁରା ଖରାପ ହିଁ ଅଛି ପୁରା, ମାନେ ବହୁତ ସାରା ହିଁ ଖରା ପ୍ରବଳ। ତମ ଆଡ଼େ ହେଉଛି ନାହିଁ? ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ତ, ଅନୁଗୁଳ ଡିଷ୍ଟ୍ରିକ୍ଟ ଗାଁରେ ଏଇଭଳିଆ ଖରା ହିଁ କାଟୁଛି। ଆଉ ଆପଣଙ୍କ ଆଡ଼େ କାଟୁଛି ନାହିଁ ମୁଁ ବି କହିପାରିବିନି, କିନ୍ତୁ ପାଗ ପୁରା ବହୁତ ଭଲ ଅଛି। ଦେଖିଦିଅନ୍ତୁ ଆଉ ଥରେ। ଦେନ୍ ମୁଁ ଏବେ ସ୍କୁଲ ଗୋଟେ ଯିବି, ସ୍କୁଲ ଗୋଟେ ଫିଲ୍ଡକୁ ଯିବି, ଫିଲ୍ଡରେ ଖେଳିବା। ଦେନ୍ ଖେଳି ସାରିଲା ବାଦ ଆସିବା, ସନ୍ଧ୍ୟାରେ କ'ଣ ହେଉଛି ଦେଖିବା ଟିକେ। ଏକ୍ଜାମ୍ ମୋର ସରିନାହିଁ, ଏକ୍ଜାମ୍ ଏଇଟା କେବେ ପୋଷ୍ଟ ହେବ ମୁଁ ବି ନିଜେ କହିନି। ଦେଖାଯାଉ, ଏକ୍ଜାମ୍ଟା ସରୁ, ତା ବାଦ ଏଇଟା ହିଁ କମ୍ପ୍ଲିଟ୍ କରିବା ଭିଡ଼ିଓ। ଆଉ ଯାହା ଅଛି, ମାନେ ଆଗରୁ ବହୁତ ସାରା ପେଣ୍ଡିଂ ଅଛି ଭିଡ଼ିଓ, ମାନେ ସେଇଟା ଏଡ଼ିଟ୍ ମାନେ ଅପଲୋଡ଼। ଏଇଟା ଭାବୁଛି ଆଗ ହିଁ ଅପଲୋଡ଼ କରିଦେବି। ଆଜି 19 ମେ କହିଦେଉଛି, 19 ମେ ଏଇଟା ମୁଁ 19 ମେ 2022ରେ ଏଇଟା ହିଁ ସୁଟ୍ କରୁଛି। ଦେଖାଯାଉ କେବେ ଏଇଟା ମୁଁ ଅପଲୋଡ଼ କରୁଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି। ଫାଇନାଲି ମୁଁ ଆମ ସ୍କୁଲରେ ପହଞ୍ଚିଗଲି। ସ୍କୁଲ ଦେଖିବେ ଏଟା କୋଉ ଭଳିଆ ଦେଖିଦିଅନ୍ତୁ। ଏଇ ଯେ ଆମ ଏଇଟା ସ୍କୁଲ ଲେଖା ହେଇଛି ସ୍କୁଲ। ଚାଲନ୍ତୁ ସ୍କୁଲ ଭିତରକୁ ଯିବା। ଇଏ ଆମର ଫକୀର ବାବୁ। ଫକୀର ବାବୁ, ହାଇ କରିଦିଅ। ଏବେ ଫାଇନାଲି ସ୍କୁଲରେ ପହଞ୍ଚିଲି। ଆଉ କ୍ୟାମେରାଟା ଧରି ହେବ ନାହିଁ, କାହିଁକି ପିଲା ସମସ୍ତେ ଅଛନ୍ତି। ଆଉ ଯିବା ଦେଖିବା, କେତେ ସୁଟ୍ କରିହେବନି, ପିଲା ଅଛନ୍ତି, ଖେଳିବା। ଦେନ୍ ଆସିଲା ବାଦ ଆପଣଙ୍କୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ଚାଲନ୍ତୁ ପ୍ଲେ ଗ୍ରାଉଣ୍ଡରେ କ୍ରିକେଟ୍ ଖେଳିବା। କିଛି ଜଣା ପଡ଼ୁନି ବୋର୍ଡ଼। ଫ୍ରେଣ୍ଡ, ତ ଆଜି ନେକ୍ସଟ ଡେ ଦେଖିବା। ଫିଲ୍ଡ ତ କାଲି ଯାଇଥିଲି, ଆଜି ସକାଳେ ଭ୍ଲଗ୍ କରିପାରିଲି। ଏଇଟା ଇଭିନିଂ ହେଇସାରିଲାଣି। ଏବେ ମୁଁ ଯେଉଁଠି ଗୋଟେ ଅଛି, ଏଇଟା ଗୋଟେ ଆମ୍ବୁରି ଭିତରେ ପୁରା ଭ୍ଲଗ୍ ଷ୍ଟାର୍ଟ କରିଦେଲି। କ୍ୟାମେରା କରିଥିଲି, କାରଣ ଆରଟା ଟିକେ ଆର ଭ୍ଲଗ୍ଟା ଟିକେ ଛୋଟ ହେଇଥିଲା, ମାନେ ଆର କାଲିର ଯେତେ ଭିଡ଼ିଓ ସେ ସର୍ଟ ହେଇଥିଲା। ତାପରେ ମୁଁ ଭାବିଲି ଏଇଥିରେ ହିଁ ସେଇଟା ଆଡ଼୍ କରିଦେବି, ମାନେ ଏଇଟାକୁ ସେଇ କାଲି ଭ୍ଲଗ୍ ମିଶିକି ଆଡ଼୍ କରିବା। ଦେଖିବା କ'ଣ ହେଉଛି, ଦୁଇଟାକ ହିଁ ଏଡ଼ିଟ୍ ମାରିବା। ଦେନ୍ ମୁଁ ଆପଣଙ୍କ ଆମ୍ବୁରି ଆମର ଯେଉଁଟା ଅଛି, ମୁଁ ସେଇଠି ଜାଗାଟା ହିଁ ଦେଖୁଛି। ଦେଖିପାରୁଥିବେ, ଏଇଟା ମୋ ଆମ୍ବର ରେଟ୍ ଅଛି, ରହିଯାଇଛି। ଏଇଟା ଜଷ୍ଟ ଲାଇଟ୍ ଆଡ଼ଜଷ୍ଟ କରିଦେଉଛି। ଆମ୍ବୁରି ତ ଅଛି ଗୋଟେ, ଆମ୍ବ ବି ଫଳିଛି। ଏଇଠି 2 ଜଣ ଅଛନ୍ତି କିଏ କିଏ। ଦେନ୍ ଯିବା। ଏଇଟା ତ ଆମର ବାଇଗଣ ପଲ୍ଲୀ ଆମ୍ବ, ଜାଣିଥିବେ କି ନାଇଁ ମୁଁ ବି ଜାଣିନି। ଦେଖିବା ଗୋଟେ ବାଇଗଣ ପଲ୍ଲୀ ଆମ୍ବ। ଏଇଟା ଆମର ଗୋଟେ ମାନେ କଞ୍ଚା ଖାଇବ ତା ଟେଷ୍ଟ ଅଲଗା। ବାଇଗଣ ପଲ୍ଲୀ ଆମ୍ବ ହିଁ ଖାଇବ, ତା ଟେଷ୍ଟ ହିଁ ଅଲଗା ତ ଅଲଗା। ତ ବାଇଗଣ ପଲ୍ଲୀ ଆମ୍ବ ମୁଁ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖୁଛି ବାଇଗଣ ପଲ୍ଲୀ ଆମ୍ବ, ମାନେ ବାଇଗଣ ପଲ୍ଲୀ ଆମ୍ବ ହିଁ ମୁଁ କ'ଣ କ'ଣ ମାନେ କେମିତି ତାହା ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ବାଇଗଣ ପଲ୍ଲୀ ଆମ୍ବ, ମାନେ କୋଉଟା କୋଉ ଗଛ ବାଇଗଣ ପଲ୍ଲୀ। ସେଠି ଦେଖାଯାଉନି, କ୍ୟାମେରା ମୁଁ ବୁଲେଇ ପାରୁନି। ଏଇଟା ଗୋଟେ ବାଇଗଣ ପଲ୍ଲୀ ଗଛ ଅଛି, ସେଇଟା ଗୋଟେ ଲିଚୁ ଗଛ ହିଁ ଆମର ଅଛି। ଦେନ୍ ଲିଚୁ ଗଛ ଯେମିତି ଅଛି, ସାଇଡ଼ରେ ଗୋଟେ ଏଟା କ'ଣ ଫାର୍ସା କୋଳି ନା ପାର୍ସା କୋଳି କ'ଣ ଗୋଟେ କୁହନ୍ତି, ସେଇଟା ଗୋଟେ ଅଛି। ଆଉ ଦେନ୍ ବହୁତ ଆମ୍ବ ଗଛ ଅଛି। ଏଇଟା ଦେଖିବା, ପଛରେ ଯୋଉଟା ଲିଚୁ ଗଛ ଅଛି। ଦେନ୍ ଏଠାରେ ଯେଉଁ କହୁଥିଲି ଫାର୍ସା କୋଳି ଗଛ, ସେ ଫାର୍ସା କୋଳି ଗଛ କୋଉଟା ଦେଖିବା, ଏଠି ହାତ ଯୋଉ ଦେଖାଯାଉଛି, ସେ ତାକୁ ଯେନା ଦେଖେଇ ଦଉଛି। କେତେବେଳେ ଫୁଲ୍ ଭିଡ଼ିଓ ବି ଆଣିବି। ଆଉ ଆମ୍ବ ଆପଣଙ୍କୁ ବି ଦେଖିବେ ଆମ୍ବ କେମିତି ଅଛି। ଦେନ୍ ଫାର୍ସା କୋଳି ଗଛରେ ହିଁ ହେଇନି ଫାର୍ସା କୋଳି, ଦେଖିପାରୁଥିବେ ତ, ମାନେ ଆସିଛି ଭଲ ଭାବରେ, ହେଲେ ବି ହେଇନି। ଦେଖିପାରୁଥିବେ ଫାର୍ସା କୋଳି ଗଛ। ଆଉ ଏଇଟା ଆମ୍ବ ଗଛ, ଗୋଟେ ଗଛ ହିଁ ସେମ୍ ଅଛି। ଏଠାରେ ଗୋଟେ ବେଲ ଗଛ ବି ଅଛି, ଦେଖିପାରୁଥିବେ ବେଲ ଗଛ ଏଇଟା। ମାନେ ବେଲ ଗଛ ତ ଅଛି ଆମ୍ବରେ, ପ୍ରାୟ ସବୁ ପ୍ରକାର ଗଛ ଅଛି, କିନ୍ତୁ ବେଲ ଗଛ ହିଁ ଅଧିକ ଅଛି। ଏଠି ଯେତେ ଦୁଇଟା ବେଲ ଗଛ ଅଛି। ଦେନ୍ ଆଗକୁ ଯାଉ, ମାନେ ଏଇଠି ଗୋଟେ ଆମ୍ବ ଦେଖୁଛି ଆପଣମାନଙ୍କୁ, ଦେଖିପାରିବ ଆମ୍ବଟା କେଡ଼େଟେ, ଦେଖିବେ ତ ଆମ୍ବ ଦେଖିବେ ଏଇଠି। ମାନେ ଆମ୍ବ ଦେଖନ୍ତୁ କେଡ଼େଟେ ଆମ୍ବ, ମାନେ ବିଶ୍ୱାସ ଆପଣମାନଙ୍କୁ ସତ କଥା, କ୍ୟାମେରା ମୁଁ ଆପଣଙ୍କୁ ଆମ୍ବ ଦେଖେଇ ଦଉଛି। ଆମ୍ବଟା ଆପଣମାନଙ୍କୁ ଦେଖାଉଛି, ଆଉ ତଳେ ଯୋଉ ଆମ୍ବ ଅଛି ଆପଣମାନଙ୍କୁ ସେଇଟା ବି ଦେଖାଉଛି, ରୁହ ଦେଖାଉଛି। ତ ଏଇଠି ଗୋଟେ ଦେଖିପାରୁଥିବେ ଆମ୍ବଟେ ଅଛି। ଦେନ୍ ଆମ୍ବ ବହୁତ ସାରା ହିଁ ଅଛି। ଏଇଠି ଗୋଟେ ହିଁ ଆମ୍ବ ଅଛି, ଆଉ ହଉ ଗୁଡ଼ାକ ସବୁ ହିଁ ଆମ୍ବ ସବୁ ଅଛି ଦେଖାଯାଉଛି। ଦେନ୍ ବହୁତ ସାରା ଆମ୍ବ ଅଛି ଦେଖିବେ। ମାନେ ଆମ୍ବ ଯେତେ ଗଛରେ ମାନେ ଡାଳ ନଥିବ, ସେତେ ଏଇଠି ବର୍ଷ ହିଁ ଆମ୍ବ ଆସିଛି, ଆଉ କୋଉ ବର୍ଷ ହିଁ ଆମ୍ବ ଆସେନି। ଏଇଠି ଗୋଟେ ଆମ୍ବଟେ ଆପଣଙ୍କୁ ତୋଳିକି ଦେଖାଉଛି, ଦେଖିପାରୁଥିବେ ଆମ୍ବ କେମିତି। ଦେନ୍ ଆମ୍ବ ଆଉ ଲୁଣ ଲଙ୍କା ତା ଟେଷ୍ଟ ହିଁ ଅଲଗା ଗୋଟେ। ମୁଁ ଯାଉଛି ଏଇଟା ଆମ୍ବ ପାଇଗଲେ, ଦେନ୍ ଲୁଣ ଲଙ୍କାକୁ ଯିବି। ଭିଡ଼ିଓକୁ ଯିଏ ଦେଖୁଛ ମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କର। ଯିଏ ନୂଆ ଭିଜିଟ୍ କରିବ ସବସ୍କ୍ରାଇବ୍ କରିବ, ଯିଏ ଆଗରୁ ଦେଖିବ ସବସ୍କ୍ରାଇବ୍ ନ କରିବ ସେ ବି ସବସ୍କ୍ରାଇବ୍ କର। ଆଉ ଭିଡ଼ିଓ ଦେଖୁଛ ମାନେ ଗୋଟେ ଲାଇକ୍ ହିଁ ନିହାତି ଭାବରେ କରନ୍ତୁ। ଆଉ ତ ସେୟାର ଭାଇ, ସେୟାର ଭାଇକୁ ଟିକେ ସେୟାର ତ କରିବ, ସେୟାର ବି କରିଦିଅନ୍ତୁ। ମୁଁ ଏବେ ଆପଣଙ୍କୁ ଆମ୍ବ ଆଉ ଲୁଣ ଲଙ୍କାର ସ୍ୱାଦ ଚଖାଉଛି, ଦେଖିବେ କେମିତି ତାର। ଦେନ୍ ଏଇ ଗଛରେ ହିଁ ଆମ୍ବ ଗୋଟେ ଅଛି ଗୋଟେ, ମାନେ ଆମର ଲୁଣ ଲଙ୍କା। ଦେନ୍ ଯିବା, ଗଛ ଉପରେ ହିଁ ଲୁଣ ଲଙ୍କା ରଖା ହେଉଛି, ଏଠାରେ ହିଁ ରଖା ହେଇଛି। ଦେନ୍ ଦେଖିପାରୁଥିବେ, ମୁଁ ଆଣୁଛି, ଆଣିଲି ହାରି। ଦେନ୍ ଆମ୍ବ ଏଠାରେ ଅଛି, ଆମ୍ବକୁ ଲୁଣ ଲଙ୍କା ଖା ହେବ ବର୍ତ୍ତମାନ ଏଠି। ଏଠା ଦେଖିପାରୁଥିବେ ଆମ୍ବ। ଦେଖିଲେ ତ ଆମ୍ବ କେମିତି ଝୋଳ ବାହାରୁଛି। ଏ ତାକୁ ଠେସିଦେବା ଟିକେ, ଦେନ୍ ରଖିଦେବା। ଦେନ୍ ଏଠି ଗୋଟେ ଡାଳରେ ମୁଁ କାଲି ଲୁଣ ରଖିଥିଲି, ଦେଖାଯାଉ ଲୁଣ ଅଛି। ଏବେ କାଗଜରେ ବି ଲୁଣ ଅଛି, ଦେଖାଯାଉ ଏଇଥିରେ ବି ଲୁଣ ଥିବ କି ନାହିଁ କ'ଣ। ଆପଣଙ୍କୁ ଦେଖାଉଛି, ଏଠି ଲୁଣ ଥିବ, ମୁଁ ଆଉ ସେ ଆର ଲୁଣଟା ବାହାର କରିବିନି। ତ ଅଛି ଆମ୍ବ କ'ଣ କମ୍ ଖା ହେବ, ଲୁଣଟା କ'ଣ ପାଇଁ। ଆପଣ ଦେଖିଲେ ଏବେ ଆମ୍ବ ଖିଆ ଷ୍ଟାର୍ଟ ହେବ। ମାନେ ଆମ୍ବ ଯେଉଁ କହୁଥିଲି, ଆମ୍ବ ମାନେ ଏଇ ଆମ୍ବଟା ବହୁତ ମାନେ ଭଲ। ଏଇଟା କି ଆମ୍ବ? ଲେଙ୍ଗେଡ଼ା କହୁଛି ସାଇଡ଼୍, ମୁଇଁ ତ ଯାହା ଜାଣିଛି ଲେଙ୍ଗେଡ଼ା କହୁଛି। ଆଉ ଆପଣମାନେ କେବେ ଜାଣିଛି ଦେଖିବେ। ମୁଇଁ ତ ଯାହା ଦେଖିଛି, ମୁଇଁ ମୋ ଅନୁସାରେ କି ଲେଙ୍ଗେଡ଼ା ଆମ୍ବ ଆଉ ଲୁଣ ଲଙ୍କା ବାଇଗଣ ପଲ୍ଲୀ ଏଇଟିକୁ ଖାଇବ, ଟେଷ୍ଟ ତାର ଅଲଗା। ଆଉ ବହୁତ ସାରା ଅମରପଲ୍ଲୀ ଆମ୍ବ ଅଛି, ନୀଲମ ଆଉ କ'ଣ କ'ଣ ଆମ୍ବ ଅଛି, ବମ୍ବେ ଗ୍ରୀନ୍ ଫମ୍ବେ ଗ୍ରୀନ୍, ଆଉ ସେଇ ଆମ୍ବ ଅଛି। ଆଉ ଦେଶୀ ଆମ୍ବ ବହୁତ ଅଛି। ସେଇଟା ଖାଇଲେ ଆପଣମାନଙ୍କର କ'ଣ ହେଉଛି ନା ଟେଷ୍ଟ ଆସିବନି, ଏଇଟା ଯେତିକି ଟେଷ୍ଟ ଆସିବ। ମୁଁ ଚାଲନ୍ତୁ ଫଟୋ, ତାପରେ ଖାଇବା। ଦେଖିପାରୁଥିବେ ଆମ୍ବ, ମାନେ ଯାହାକୁ ବି ଦରକାର ଆମ୍ବ ଆପଣ ଖାଇବେ ବି, ଆପଣଙ୍କ ପାଖରେ ଗୋଟେ ଗଛ ହିଁ ଥିବ ବି। ଆମ୍ବଟା ଖିଆ ସରିଲା ଏବେ ବର୍ତ୍ତମାନ। ଆମ୍ବ ଖାଇସାରିଲେ ଏବେ ଫିଲ୍ଡକୁ ଯିବା। ଆମ୍ବ ବହୁତ ଟେଷ୍ଟ ଥିଲା, ବାକି ଗୋଟେ ହିଁ ତାର ଖରାପ ଥିଲା, ମାନେ ସେଇଟା ବି ଭଲ ଥିଲା, ବାକି ଖରାପ ମାନେ କ'ଣ ନାହିଁ, ମୁଁ ଯେଉଁ ଆମ୍ବଟା ଖାଇଲି, ଧର ମୁଁ ଖାଇଲି କ'ଣ ସେଇଟା ଲେଙ୍ଗେଡ଼ା, ଲେଙ୍ଗେଡ଼ା ଜଷ୍ଟ ଖଟା ଟିକେ ଥିଲା। ଏତେ ଦାନ୍ତ ଟିକେ ଦାନ୍ତଠୁ ମାନେ ଖାଇଦେଲେ ଭାତ ଖାଇପାରିବେନି, କୋଉ ଜିନିଷ ଚୋବେଇବା ଜିନିଷ ଖାଇପାରିବେନି, ଚିପ୍ସ ଖାଇପାରିବେନି ବି। ଆପଣ ଯେଉଁ ଗୋଟେ ଚିପ୍ସ ସେଇଟା ବି ଖାଇପାରିବେନି। ତ ଏଇଟା ଇଭିନିଂ ଏବେ ହେଇଯାଇଛି, ଏଇଟା ସନ୍ଧ୍ୟା 8 ହେଇସାରିଲାଣି। ଦେନ୍ ମୁଁ ଆସିଲି, ଘରେ ଥିଲି, ଘରେ ଜଷ୍ଟ ଏଇ ଭିଡ଼ିଓ ହିଁ ଏଡ଼ିଟ୍ କରୁଥିଲି। ଏଇଟା ଲାଷ୍ଟ ପାର୍ଟ, ତ ମୁଁ କିଛି ଆଉ କହିବିନି, ଯାହା ଥିଲା ଆପଣମାନେ ଦେଖିଲେ କେମିତି କ'ଣ ଥିଲା। ମୁଁ ଯେଉଁ ଜାଗାଟା ଅଛି ଦେଖିପାରିବେ, ଲାଇଟ୍ ଫାଇଟ୍ କେମିତି ମୁଁ ଅଛି, ଭଲ ଲାଇଟ୍ ଫାଇଟ୍ ଏଇଠି ଅଛି। ଏଇଠି ଗୋଟେ ଏରିଆ ଗୋଟେ ଅଛି, ବନ୍ଧ ଫନ୍ଧ ଦେଖାଯାଉନଥିବ, ବ୍ଲାକ୍ ହିଁ ସବୁଆଡ଼େ ହେଇଯାଇଥିବ, ସନ୍ଧ୍ୟା ହେଇଯାଇଛି ତ ଏଭଳିଆ କିଛି ଅଛି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯେ ଚ୍ୟାନେଲରେ ନୂଆ ଆସିବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରି କ୍ଲିକ୍ କରିଦେବେ, ଭାଇକୁ ଥୋଡ଼ା ମୋଟିଭେସନ୍ ମିଳିବ। ଆଉ କ'ଣ, ବାସ୍ ସେଇଠି ଥିଲା। ସେୟାର କରନ୍ତୁ ବହୁତ ମାତ୍ରାରେ, ଆଉ ଭାଇକୁ ଟିକେ ଛୋଟ ଗରିବ ଘର ପିଲାକୁ ଆଗକୁ ନିଅନ୍ତୁ। ଆଉ କ'ଣ, ଆଉ କିଛି କହିବାର ନାହିଁ। ଭିଡ଼ିଓ ଲାଷ୍ଟ ଯାଏ ଦେଖ, ୱାଚ୍ କର, ଆଉ ଭଲ ଲାଗିଲେ କମେଣ୍ଟ କର। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ।
ଜୟ ବଜରଙ୍ଗବଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।